ବିଜୁ ଜନତା ଦଳର ଓଡ଼ିଶାରେ ଆଉ ଭୋଟ ବ୍ୟାଙ୍କ ନାହିଁ। ସେମାନେ ବି ଜାଣିସାରିଲେଣି ବିଜୁ ଜନତା ଦଳର ଓଡ଼ିଶାରେ ଆଉ ଭୋଟ ବ୍ୟାଙ୍କ ନାହିଁ। ସେମାନେ କେବଳ ଟଙ୍କା ବଳରେ ନିର୍ବାଚନ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ମାହୋଲ ସରଗରମ ସେତେ ହେବାରେ ଲାଗିଛି। ଏହା ଭିତରେ ମୋଦିଙ୍କର ପୁଣି ଥରେ ଓଡ଼ିଶା ଆଗମନ ଲୋକଙ୍କ ଭିତରେ ସନସନି ଖେଳି ଦେଇଛି। ଆମ ସହିତ କିଛି ଲୋକ ଅଛନ୍ତି, ଆସନ୍ତୁ ଯିବା ସିଧାସଳଖ ତାଙ୍କ ସହିତ କଥା ହେବା, ମୋଦିଙ୍କ ଗସ୍ତକୁ ନେଇ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ନାଁ?
ମୋ ନାଁ ସୁବ୍ରଜିତ ଦାସ, ମୁଁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସହସଂଯୋଜକ ଅଛି।
ତ ଭାଇ, ଆଜି ଓଡ଼ିଶା ଗସ୍ତରେ ପୁଣି ଥରେ ମୋଦିଜୀ ଆସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ନୁହେଁ, ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହାକି ଓଡ଼ିଶାକୁ ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ଭଲ ପାଆନ୍ତି, ଯେଉଁଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ଓଡ଼ିଶାରେ ଏଥର ସରକାର ହେବା ପାଇଁ, ନିଶ୍ଚିତ ଭାବରେ ଏଥର ଓଡ଼ିଶା ସରକାର ହେବା ପାଇଁ ଆମେ ସମସ୍ତେ ମଧ୍ୟ ପ୍ରଚେଷ୍ଟିତ ଅଛୁ।
ତ ଭାଇ, ଆପଣ ଯେମିତି କହିଲେ ଓଡ଼ିଶା ଅସ୍ମିତା ଉପରେ ବି ମୋଦିଜୀ ମାନେ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି କି ତାକୁ ଆଉ ଥରେ ସରକାର ବି ଗଢ଼ିବେ। କିନ୍ତୁ ଯେହେତୁ ବିଜେଡ଼ି ଅଲରେଡ଼ି ଆମର ଏଠି ମାନେ ବିଜେଡ଼ି ଆମର ଏଠି କ'ଣ ରାଜନୈତିକ ଦଳ ହିସାବରେ ରହିଛି, ଏଠି ସେ କାର୍ଯ୍ୟ ବି କରୁଛି, ଏଠି ମୋଦିଙ୍କର ଆସିବା କେତେ ଫରକ ପକେଇ ପଡ଼ିବ ଲୋକଙ୍କ ଉପରେ କି ସେମାନେ ମାନେ ସରକାର ଗଢ଼ିବା ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳର ଓଡ଼ିଶାରେ ଆଉ ଭୋଟ ବ୍ୟାଙ୍କ ନାହିଁ। ସେମାନେ ବି ଜାଣିସାରିଲେଣି ବିଜୁ ଜନତା ଦଳର ଓଡ଼ିଶାରେ ଆଉ ଭୋଟ ବ୍ୟାଙ୍କ ନାହିଁ। ସେମାନେ କେବଳ ଟଙ୍କା ବଳରେ ନିର୍ବାଚନ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ନାହିଁ ଏବଂ ସାଧାରଣ ଲୋକ, ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ସୋମୋଟୋ ଭାବରେ ଶହ ଶହ ସଂଖ୍ୟାରେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଓଡ଼ିଶାରେ ମୋଦି ଲହର ଆଗରୁ ଅଛି, ଏଥର ଯେଉଁ ମୋଦି ଲହର ଅବକି ବାର 400 ପାର ନାରା ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର ହେବାକୁ ଯାଉଛି, ଏଥିରେ ଦୃଢ଼ ଆଶାବାଦୀ ସାଧାରଣ ଜନତା ବର୍ତ୍ତମାନ କହିଲେଣି ଓଡ଼ିଶାରେ ସରକାର କରିବା ପାଇଁ। ଆପଣ ପାନ ଦୋକାନ ଯାଆନ୍ତୁ, ଆପଣ ସାଧାରଣ ଦୋକାନ, ପାଣି ବୋତଲ ଦୋକାନ ଯାଆନ୍ତୁ, ଯେଉଁ ଦୋକାନକୁ ଯିବେ ସେଠି ନିଶ୍ଚିତ ଭାବରେ ସାଧାରଣ ଲୋକମାନେ କହୁଛନ୍ତି ଏଥର ଆମେ ସରକାର ପରିବର୍ତ୍ତନ କରିବୁ। ଏଥର ରାଜନୈତିକ ମୁଦ୍ଦା ନେଇ ଏଥର ସାଧାରଣ ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ପରିବର୍ତ୍ତନ କରିବା ପାଇଁକା।
ତ ଆପଣ ଶୁଣିଥିଲେ କେମିତି ମୋଦିଜୀଙ୍କ ଆସିବାକୁ ନେଇ ମୋଦି ଲହର ହିସାବରେ ରହିଛି। ମୋଦିଙ୍କର ଆସିବା ବୋଧ ହୁଏ ଏଥର ସରକାର ଗଢ଼ିବା ପାଇଁ ତାଙ୍କୁ ସାହାଯ୍ୟ ବୋଲି ସେମାନେ କହୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ମୋଦିଙ୍କୁ ନେଇକି କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁ?
କେଶବ ସୁତାର।
ଭାଇ, ମୋଦିଜୀ ପୁଣି ଥରେ ଆସୁଛନ୍ତି ଓଡ଼ିଶାରେ, ନିର୍ବାଚନ ଯେହେତୁ ପାଖେଇ ଆସୁଛି, ମାନେ ମୋଦିଙ୍କ ଆସିବା କେତେ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ବହୁତ ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି। ଆମେ ବହୁତ ଖୁସି ପୁରାପୁରି। ଆମର ଏଥରକ ଆମେ ବହୁତ ପୁରା ମାନେ ଉତ୍ସାହିତ ପୁରାପୁରି। ଆମେ ଓଡ଼ିଶା ସାରା ପୁରାପୁରି ଉତ୍ସାହିତ ଯେ ମୋଦି ସରକାର ପୁରାପୁରି ଆମର ଆସୁଛନ୍ତି।
ତ ଆପଣ ଶୁଣିଥିଲେ ଲୋକଙ୍କର ବି ମତ ରହୁଛି କି ସେ ମୋଦିଜୀ ଆସିବା ଦ୍ୱାରା ଆମର ଦେଶର ଉନ୍ନତି ହେବ, ତାଙ୍କ ଲହର ନିହାତି କାମ କରିବ ବୋଲି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ମୋଦିଙ୍କ ଆସିବା କେତେ ପ୍ରଭାବ ପଡ଼ିବ।
ମୋଦିଙ୍କ ଆଶୀର୍ବାଦ ଆଜ୍ଞା ଓଡ଼ିଶାବାସୀ ନିଶ୍ଚୟ ରହିବ। ମୋଦି ଯାହା କାମ କରିଛନ୍ତି 10 ବର୍ଷରେ ଲୋକ ସବୁ ଜାଣିଛନ୍ତି। ଲୋକ ନିର୍ବାଚନ ଲଢ଼ିବେ, ଆମେ ଲଢ଼ିବୁନୁ। ଲୋକ ଜାଣିଛନ୍ତି କେମିତି ପରିବର୍ତ୍ତନ ସୁନିଶ୍ଚିତ, ଏଥର ନିଶ୍ଚିତ ପରିବର୍ତ୍ତନ।
ଭାଇ, ଆପଣ ଯେମିତି କହିଲେ ମୋଦି ଆସିଲେ ନିଶ୍ଚୟ ସୁନିଶ୍ଚିତ ମାନେ ଏଥର ଜିତିବା ଆପଣଙ୍କର ସମ୍ଭବ ବୋଲି ଆପଣ କହୁଛନ୍ତି, କିନ୍ତୁ ଦେଖନ୍ତୁ କେଉଁଠି ନା କେଉଁଠି ଆମକୁ ଲାଗୁଛି କି ଯେହେତୁ ମୋଦିଜୀ 10 ବର୍ଷ ହେଲା ଏବେ ଆସନ୍ତି, କିନ୍ତୁ ବିଜୁ ଜନତା ଦଳ 25 ବର୍ଷ ଶାସନ କଲେ।
ଶାସନ କରୁଛି ଯେ ସିଏ ତାଙ୍କର ଚଲେଇଛନ୍ତି, ଟଙ୍କା ମଦ ପାଣି ଦେଇ ଚଲେଇଥିଲେ, ଲୋକ ବିକଳ୍ପ ପାଉନଥିଲେ, ଲୋକ ଏବେ ବିକଳ୍ପ ପାଇଲେ। ଲୋକ ଚାହୁଁଛନ୍ତି ସରକାର ପରିବର୍ତ୍ତନ କରିବାକୁ। ଲୋକଙ୍କ ମତ, ଲୋକ ଲଢ଼ୁଛନ୍ତି, ଲୋକ ହିଁ ନିର୍ବାଚନ ଲଢ଼ିବେ, ଆପଣ ଦେଖିବେ।
ତ ଭାଇ, କେତେ ସପୋର୍ଟ ରହୁଛି ବିଜେପିକୁ ମାନେ ଲୋକଙ୍କ ତରଫରୁ?
ସେଟା ଆପଣ ନିର୍ବାଚନ ଫଳାଫଳ କହିବ ଆଜ୍ଞା, ଆମେ କ'ଣ କହିବୁ? ନିର୍ବାଚନ ଫଳାଫଳ ସେଟା କହିବ। ତାଙ୍କ ନେତା ତ କହିବେ ଆମେ ଏମିତି ବାଡ଼େଇକି ଜିତିବୁ, ସେ ତ କହିବେ, ବିରୋଧ ତ ନିଶ୍ଚିନ୍ତ କହିବେ। ଆମେ ଆମ କାମ ଆମେ କରିବୁ। ଆପଣ ଦେଖନ୍ତୁ ମାହୋଲ, ଇଲେକ୍ସନ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆପଣ ଶୁଣିଥିଲେ କେମିତି ମୋଦିଙ୍କ ଆସିବା ଆଉ ନିର୍ବାଚନ ଜିତିବା ଉପରେ କେତେ ସମ୍ପର୍କ ରହିଛି, ଆଉ ମୋଦିଙ୍କର ଏ ଲହର ପୁଣି ଗୋଟେ ନୂଆ ପରିବର୍ତ୍ତନ ଆଣିବ ବୋଲି ସମସ୍ତଙ୍କର ଆଶା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।